ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର ଉପରେ ମୁଁ ଆଲୋଚନା କରୁଛି। ଆପଣ ଜାଣିଥିବେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ ବା ଜେଟିସି ବାହାରିବ। ତ ପ୍ରଥମେ ସିଲାବସ ଏ ସମ୍ପର୍କରେ ସରିଯାଇଛି। ଫାଷ୍ଟ ଆମେ ଦେଖିବା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ ଆପଣଙ୍କର ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ବାହାରୁଛି ନା ନାହିଁ। ତ ବନ୍ଧୁମାନେ, ଦେଖିବା ଆମେ ପ୍ରଥମେ ଓଟିଇଟି ବାହାରିବ ନା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ। ପିଲାମାନଙ୍କ ମଧ୍ୟରେ ରାୟ କ'ଣ ଅଛି, ଯେଉଁମାନେ ଓଟିଇଟି କ୍ୱାଲିଫାଇ କରିନାହାନ୍ତି ଏବଂ କିଛି ପିଲା ଏବେ ବିଇଡି ସିଟିର ଫାଇନାଲ ରେଜଲ୍ଟ ବାହାରିବାର ୱେଟିଂ ଅଛି, ରିକ୍ରୁଟମେଣ୍ଟ ବାହାରି ଯାଉଛି, ତାହେଲେ ସେ ପିଲାମାନଙ୍କ କ୍ଷେତ୍ରରେ କ'ଣ ହବ? ବନ୍ଧୁମାନେ, ଚାଲନ୍ତୁ ଆମେ ଦେଖିବା ଡିଟେଲ। ଫାଷ୍ଟ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ସିଲାବସ ଅଲରେଡି ପ୍ରାୟତଃ ଫାଇନାଲ ହେଇଯାଇଛି। ଦିଟା ପେପରରେ ଆପଣଙ୍କର ସିବିଟି ହବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ମୁଁ କହିସାରିଛି ପୂର୍ବବର୍ତ୍ତୀ ଭିଡ଼ିଓରେ। ବନ୍ଧୁମାନେ, ଆପଣ ଜାଣିଛନ୍ତି ଏଲିମେଣ୍ଟାରୀ ଟିଚରରେ ଦିଟା ଭାଗରେ, ଗୋଟେ ପ୍ରାଇମେରୀ ଆଉ ଗୋଟେ ଅପର ପ୍ରାଇମେରୀ, ଏଇଭଳି ଭାବରେ ଦିଟା ଟାଇପର ରିକ୍ରୁଟମେଣ୍ଟ ହବ। ତ ବନ୍ଧୁମାନେ, ଆମେ ଫାଷ୍ଟ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଓଡ଼ିଶା ସରକାର ତ ବାହାର କରିବେ ରିକ୍ରୁଟମେଣ୍ଟ, ଏଇଟା ସିଓର, ପ୍ରାୟ ଡିସେମ୍ବରରେ ବାହାର କରିବେ। ତା ପୂର୍ବରୁ ବନ୍ଧୁମାନେ, ଆପଣଙ୍କର ଓଟିଇଟି ବାହାରିବ, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବାହାରିବ। ତାପରେ ଯେଉଁମାନଙ୍କର ଡିଏଲଡି ହଉ କିମ୍ବା ଯେଉଁମାନେ ବିଇଡି କରିଛନ୍ତି, ଯଦି ୱେଟିଂ ରେଜଲ୍ଟ ଅଛି, ସେମାନଙ୍କ ରେଜଲ୍ଟ ଫାଇନାଲ ହେଲେ ବାହାରିବ। ଯଦି ବନ୍ଧୁମାନେ, ଆପଣଙ୍କର ଓଟିଇଟି ଏକ୍ଜାମ ହେଇଯାଇଥିବ, ଆପଣଙ୍କ ସାର୍ଟିଫିକେଟ ଆସିନଥିବ, ରେଜଲ୍ଟ ମଧ୍ୟ ଯଦି ହେଇନଥିବ, ପବ୍ଲିକେସନ ହେଇନଥିବ, ତାହେଲେ ମଧ୍ୟ ଆପଣ ପକେଇ ପାରିବେ। ସେଇଭଳିଆ କଣ୍ଡିସନ ଦିଆଯିବ। କିନ୍ତୁ ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ହବ, ସେତେବେଳକୁ ଆପଣଙ୍କର ଓଟିଇଟି ରେଜଲ୍ଟଟା ବାହାରିଯିବ। ତା ସହିତ ଧୀରେ ଧୀରେ ଆପଣଙ୍କର ସାର୍ଟିଫିକେଟ ଆସିଯିବ। ସାର୍ଟିଫିକେଟ ଆସିବା ନ ଆସିବା କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କର ଓଟିଇଟି ଏକ୍ଜାମ ନିଶ୍ଚିତ ଭାବରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଆପଣଙ୍କର ଓଟିଇଟି ଏକ୍ଜାମ ହବ ଏବଂ ସମସ୍ତଙ୍କ ପାଇଁ ଆପ୍ଲାଏ କରିବା ପାଇଁ, ଇଲିଜିବଲ କରିବା ପାଇଁ ହିଁ ଯୋଜନା କରାଯିବ। ଏହା ସହିତ ବନ୍ଧୁମାନେ, ଯୋଉ ବଡ଼ ଖବର ହେଉଛି କ'ଣ କି, ପାଖାପାଖି 15ରୁ 20 ହଜାର ପୋଷ୍ଟ ବାହାରିବ। ସବୁ ଜିଲ୍ଲାର ବହୁତ ପୋଷ୍ଟ ଭ୍ୟାକାନ୍ସି ବାହାରିବ। ଆପଣ ଜାଣିଥିବେ, ରିଜର୍ଭେସନ ମଧ୍ୟ ବାହାରିବ କିଛି କିଛି ପୋଷ୍ଟ। ଯେମିତି ଆପଣଙ୍କର contractual teacher, high school teacher ବାହାରୁଛି, ସେଇଭଳି ଭାବରେ ଫେଜ୍ ୱାଇଜ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ। ତ ବନ୍ଧୁମାନେ, ଏତିକି ଥିଲା ଅପଡେଟ୍। ଯଦି ଆଉ କିଛି କମେଣ୍ଟ ଥିବ, କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ସବସ୍କ୍ରାଇବ କରିକି ସମ୍ମାନିତ କରନ୍ତୁ। ଯଦି କିଛି କମେଣ୍ଟ ଥିବ, କମେଣ୍ଟ କରିବେ। Thank you, Jay Hind.